ପିଆଜକୁ ନେଇ 2 ମାସ ହେଲା ଚାଲିଛି ଚର୍ଚ୍ଚା, ଖସୁନି ଦର। ପିଆଜକୁ ନେଇ ଘର ବାହାର, ହାଟ ବଜାରରେ ସବୁଠି ଚର୍ଚ୍ଚା। ଏବେ ଭୁବନେଶ୍ୱରରେ ଇଜିପ୍ଟ ପିଆଜ ପହଞ୍ଚିବା ପରେ ଆହୁରି ଚର୍ଚ୍ଚା। ଦର ଖସିବ କି ନାହିଁ, କଣ କହୁଛନ୍ତି ଖାଉଟି, ବେପାରୀ ଓ ବ୍ୟବସାୟୀ ମହାସଂଘ, ଆସନ୍ତୁ ଦେଖିବା।
ଓଡ଼ିଶା ବଜାରରେ ଇଜିପ୍ଟ ପିଆଜର ପ୍ରବେଶ। ଜାହାଜରେ ଆସିଲା ମୁମ୍ବାଇ, ଟ୍ରକରେ ଭୁବନେଶ୍ୱର। ଏବେ କମିଯିବ କି ପିଆଜର ଦର? ଇଜିପ୍ଟ ପିଆଜକୁ ପସନ୍ଦ କରିବେ କି ଖାଉଟି?
ଏମିତି ପିଆଜ ତ ଆଗରୁ ଦେଖିନଥିଲୁ ଆମେ, ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
ପିଆଜ ଦେଖିବାକୁ ନୂଆ ପିଆଜ, ତାକୁ ଦେଖିବାକୁ ଭଲ ଲାଗୁଛି।
ଖାଉଟି କ୍ଷେତ୍ରରେ ସୁଇଟେବୁଲ୍ ହେବନି। ଗୋଟେ ପିଆଜ 400, 500 ଗ୍ରାମ, 600 ଗ୍ରାମ, 800 ଗ୍ରାମ ମଧ୍ୟ ପିଆଜ ଆସୁଛି।
ପିଆଜ ବର୍ତ୍ତମାନ ମାର୍କେଟରୁ କ'ଣ ଆମେ କିଣିକି ନେବୁ? ବାଧ୍ୟ ହେଇକି ଛୋଟ ପିଆଜ ଟିକେ ଖୋଜୁଛୁ କମ୍ ରେଟ୍ରେ ଆଉ।
ଇଜିପ୍ଟ ପିଆଜକୁ ନାକ ଟେକୁଛନ୍ତି ଖାଉଟି କାହିଁକି? ଏ ଦୃଶ୍ୟ ଦେଖିଲେ ଆପଣ ବି ବୁଝିପାରିବେ। ଦେଖନ୍ତୁ, ଏହା ହେଉଛି ଇଜିପ୍ଟରୁ ଆସିଥିବା ପିଆଜ। 5ଟି ପିଆଜର ଓଜନ ହେଉଛି 2 କିଲୋରୁ ଅଧିକ, ମାନେ ଗୋଟିଏ ଗୋଟିଏ ପିଆଜର ଓଜନ ହାରାହାରି 400 ଗ୍ରାମରୁ ଅଧିକ। ସାଧାରଣତଃ ଘରେ ପିଆଜର ଦୈନିକ ଆବଶ୍ୟକତା 100ରୁ 150 ଗ୍ରାମ। 300 400 ଗ୍ରାମର ଗୋଟିକିଆ ପିଆଜ ନେଇ ଲୋକେ କରିବେ କ'ଣ, ଖାଇବେ କେମିତି? ହଁ, ଏମିତି ହେବ, ସାଧାରଣ ଲୋକେ ତ କିଣିବେନି, ବରଂ ଇଜିପ୍ଟ ପିଆଜ ବୋହି ନେବେ ହୋଟେଲ ବ୍ୟବସାୟୀ କିମ୍ବା ଭୋଜିଭାତ କରୁଥିବା ବ୍ୟକ୍ତିବିଶେଷ ଓ ଅନୁଷ୍ଠାନ।
ଗୋଟେ ଗୋଟେ ପିଆଜର ଗ୍ରାମ ରହିଛି 250, 300, 500, 800 ଗ୍ରାମ ରହିଛି। ତେଣୁ ଯଦି ଜଣେ 250 ଗ୍ରାମର ପିଆଜ କିଣିକି ନେବ, ତେଣୁ ସେ ତାକୁ କେବଳ ନେଇକି ଯଦି କୌଣସି ଭେଜ୍ ନନଭେଜ୍ ଆଇଟମ୍ କରିବାର ଥିବ, ତାକୁ ହିଁ କେବଳ ୟୁଜ୍ କରିପାରିବ, ନଚେତ୍ କିନ୍ତୁ ଏକୁ ଗୋଟେ ସାଧାରଣ ଖାଉଟି ନେଇକି ବ୍ୟବହାର କରିପାରିବ ନାହିଁ।
ଯଦି ଗୋଟେ ପିଆଜର ଆଭରେଜ ଓଜନ ଯଦି 400 ଗ୍ରାମ ହୁଏ, 4 ଦିନ ପର୍ଯ୍ୟନ୍ତ କ'ଣ ପିଆଜକୁ କାଟିକି ସେ ରଖିପାରିବ? ତେଣୁ ସେଥିରେ କ'ଣ ହେଉଛି, ପିଆଜ ବି ନଷ୍ଟ ହେବାର ସମାନ ହେଉଛି। ତେଣୁ ଖାଉଟିଙ୍କ ପାଇଁ ଇଏ ପିଆଜ ଏତେଟା ଗ୍ରହଣଯୋଗ୍ୟ ନୁହେଁ। କିନ୍ତୁ ଆପଣଙ୍କର ଯଦି ଦେଖିବାକୁ ପଡ଼ିବ, ହୋଟେଲ, ରେଷ୍ଟୁରାଣ୍ଟ, ମେସ୍ ଏସବୁ ଜିନିଷ ପାଇଁ ଏ ପିଆଜ ଦରକାର ହେବ।
ସୂଚନା ଅନୁଯାୟୀ ଇଜିପ୍ଟରୁ ଭାରତକୁ ଆସିଛି ପ୍ରାୟ 8000 ଟନ୍ ପିଆଜ। ସେ ଭିତରୁ ଭୁବନେଶ୍ୱରରେ ପହଞ୍ଚିଛି 200ରୁ 300 ଟନ୍। ଦେଶକୁ ଆହୁରି ଆସିବ 12,000 ଟନ୍ ଇଜିପ୍ଟ ପିଆଜ। ବ୍ୟବସାୟୀ ମହାସଂଘର କହିବା କଥା, ଏ ପିଆଜ ଅକ୍ଟୋବରରୁ ଆସିଥିଲେ ଭଲ ହୋଇଥାନ୍ତା। ଅଢ଼େଇ ମାସ ପରେ ଆସିଲା, ବିଶେଷ କିଛି ଫରକ ପଡ଼ିବନି, କାରଣ ଏବେ ଦେଶର ବିଭିନ୍ନ ପ୍ରାନ୍ତରେ ପିଆଜ ଉତ୍ପାଦନ ହୋଇ ମଣ୍ଡିକୁ ଆସିଲାଣି।
ଏ ପିଆଜ ବହୁ ବିଳମ୍ବରେ ଆସି ପହଞ୍ଚି। ଏଇଟା ଆପଣଙ୍କର ଅକ୍ଟୋବର ମାସରେ ଆସିବାର ଥିଲା ଏବଂ ବର୍ତ୍ତମାନ ଡିସେମ୍ବର ଶେଷ ଭାଗରେ ଆସି ପହଞ୍ଚି, ଯେତେବେଳେ କି ଆମ ଦେଶରେ ଯେଉଁ ଆମଦାନୀ ହେଉଥିବା ପିଆଜ ଆମଦାନୀ ହେବା ଉପରେ ରହିଲାଣି, ଶସ୍ୟ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲାଣି। ଦେଶରେ ମଧ୍ୟ ପିଆଜ ଯେଉଁ ଉତ୍ପାଦନ ହେଉଛି, ସେ ବି ଆସ୍ତେ ଆସ୍ତେ ପ୍ରତ୍ୟେକ ଦିନ ମଣ୍ଡିକୁ ଆସିବାରେ ବଢ଼ିବାରେ ଲାଗିଛି।
ପାଇକାରୀ ଓ ଖୁଚୁରା ବଜାରରେ ପିଆଜ ଦର 30ରୁ 40 ଟଙ୍କାର ଫରକ। ଗୋଦାମରେ ଏବେ ପିଆଜ ବିକ୍ରି ହେଉଛି 70ରୁ 80 ଟଙ୍କାରେ, କିନ୍ତୁ ଖୁଚୁରା ବଜାରରେ ଦର 100ରୁ 120, ଯାହାର ନିୟନ୍ତ୍ରଣ ଦାୟିତ୍ୱ ରାଜ୍ୟ ସରକାରଙ୍କ ହାତରେ ଥିଲେ ବି ସରକାର ହାତ ଟେକି ଦେଇଛନ୍ତି। ଇଜିପ୍ଟ ଛାଡ଼ି ତୁର୍କୀ ପିଆଜ ଆସିଲେ ବି ଦର ଏବେ ଖସିବା ଭଳି ସ୍ଥିତି ନାହିଁ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।